କରୋନା ମହାମାରୀକୁ ଆଖି ଆଗରେ ରଖି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଭୁଲ ନିଷ୍ପତ୍ତି ଯୋଗୁଁ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ବରଗଡ଼ ଗାନ୍ଧୀ ଛକଠାରେ ରାସ୍ତାରୋକ କରି ସମ୍ବଲପୁର ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ ବିରୋଧ ପ୍ରଦର୍ଶନ କରିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଯେଉଁ 19 ଅପ୍ରେଲ ଯୁକ୍ତ 3 ତୃତୀୟ ସେମିଷ୍ଟାର ଅଫଲାଇନ୍ ମୋଡ୍ରେ ପରୀକ୍ଷା ପାଇଁ ନିଷ୍ପତ୍ତି ନେଇଛି, ତାହା କେତେ ପ୍ରତିଶତ ଯୁକ୍ତିଯୁକ୍ତ? ତାହା ସହିତ ହାରାହାରି 90% କଲେଜରେ ଏବେ ପର୍ଯ୍ୟନ୍ତ ସମସ୍ତ କୋର୍ସ ସରିନାହିଁ ଓ ଯଦି ଛାତ୍ରଛାତ୍ରୀ ଅଫଲାଇନ୍ ମୋଡ୍ରେ ପରୀକ୍ଷା ଦେଲେ, ତାହାକୁ ଯଦି କରୋନା ସଂକ୍ରମଣ କଲେ ଦାୟୀ କିଏ ରହିବ? ଯଦି ସମ୍ବଲପୁର ବିଶ୍ୱବିଦ୍ୟାଳୟ ତଥା ରାଜ୍ୟ ସରକାର ଆମ୍ଭର ଏହି ଦାବି ପୂରଣ ନ କଲେ, ଆଗାମୀ ଦିନରେ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ଏନ୍ଏସ୍ୟୁଏଲ୍ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଘେରାଉ କରିବା ସହିତ ଏହି ଆନ୍ଦୋଳନକୁ ଭୟାବହ ରୂପ ଦେବ ବୋଲି ଛାତ୍ର କଂଗ୍ରେସ ଆହ୍ୱାନ କରିଛି। ଏଥିରେ ପଞ୍ଚାୟତ ମହାବିଦ୍ୟାଳୟ, ଟ୍ରଷ୍ଟ ଫଣ୍ଡ ମହାବିଦ୍ୟାଳୟ, ତୋରା ମହାବିଦ୍ୟାଳୟ, ବରପାଲି ମହାବିଦ୍ୟାଳୟ, ଅତାବିରା ମହାବିଦ୍ୟାଳୟ, ଲରମ୍ଭା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ବହୁ ଛାତ୍ର କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ହେବାର୍କେ ଯାଉଛି, ସେଟା ଅଫଲାଇନ୍ ମୋଡ଼୍ରେ ହେବାର୍କେ ଯାଉଛି। ତ ଆମେ ତାର ବିରୋଧରେ ଅନଲାଇନ୍ ମୋଡ଼୍ରେ ହେଉ ବୋଲିକରି ଆମେ ଦାବି ରଖିଛୁ।
କାଣା କାଣା ସବୁ କହିଥିଲେ ରାସ୍ତା ଯେନ୍?
ଆଜି ରାସ୍ତା ରୋକ କରବାର ମାନେ ଏଇଟା କି ଦେଖୁନ୍, କୋଭିଡ଼ ବଢ଼ି ବସଲାନ ଆଉ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେତେଟା କଲେଜ ଅଛି, ଅଧିକରୁ ଅଧିକାଂଶ କଲେଜରେ କରୋନା ପଜିଟିଭ୍ ଷ୍ଟୁଡେଣ୍ଟମାନଙ୍କୁ ହେଇସାରିଲାନ। ତାର ବାହାରେ ଗୋଟେ କଥା, ଅନଲାଇନ୍ ମୋଡ଼୍ରେ 90% କୋର୍ସ ଅନଲାଇନ୍ରେ ପଢ଼େଇ ଦେଇଛନ୍ ଆଉ ଅଫଲାଇନ୍ରେ ମାତ୍ର 10% ପଢ଼େଇଛନ୍, ଯେନ୍ଟାକି ପିଲାମାନେ ବିଲକୁଲ ବୁଝି ନାଇଁ ପାରେ। ତ ଅନଲାଇନ୍ ପଢ଼େଇ ପାରୁଛନ୍ ବୋଲେ ଅଫଲାଇନ୍ କେଁ ହେଲେ ଏକ୍ଜାମ୍ କରୁଛନ୍? ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ ବୋଲିକରି ଆମର ଦାବି ରହିଛେ। ଆଉ ଗୋଟେ ଦାବି ଏଇଟା ରହିଛେ ଯେ ଯେତେ କଲେଜ ଅଛି, ସବୁ କଲେଜରେ କୋଭିଡ଼ ଟେଷ୍ଟ କରାଯାଉ ଷ୍ଟୁଡେଣ୍ଟମାନଙ୍କୁ। ଏଇଟା କାଣା ହେଫାଜତ ଭାବେ କଲେଜ ଖୋଲି ଦେଇଛନ୍, କୋଭିଡ଼ ଟେଷ୍ଟ ନାଇଁ କରି ଷ୍ଟୁଡେଣ୍ଟମାନଙ୍କୁ, ଯେନ୍ଟାକି ଷ୍ଟୁଡେଣ୍ଟମାନଙ୍କର କେତେ ହିତ ଲାଗି କରାହେଇଛି, ଆପଣମାନେ ବୁଝିପାରୁଥିବେ।
କାଣା ଯଦି ଦାବି ପୂରଣ ହେଲେ ଆଗାମୀ ଦିନେ କାଣା କରିବେ?
ଦାବି ଯଦି ପୂରଣ ନେଉଛି, ଆଗାମୀ ଦିନକେ ସୁଭାଷ ଚନ୍ଦ୍ର ବୋଷର ନୀତି ଅପନେଇ କରି ସମ୍ବଲପୁର ୟୁନିଭର୍ସିଟି ଘେରାଉ ହେବା, ନିଆଁ ଜଲବା, ରାସ୍ତାଘାଟରେ ଲଢ଼େଇ ହେବା। ଛାତ୍ରମାନଙ୍କର ହକ୍ और ତାକର ଭଲ ଲାଗି ଏନ୍ଏସ୍ଆଇ ସବୁବେଳେ ଠିଆ ହେବା और ସବୁ ଛାତ୍ର ଏକ ହେଇକରି ଲଢ଼େଇକେ ଜାରି ରଖିବେ।
ପଦ୍ମପୁର ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।